ଜାମାଇକାରେ ତାଣ୍ଡବ ରଚିଲା ଇତିହାସର ସବୁଠୁ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ମେଲିସା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଲା ପବନ। ବହୁ ସଂଖ୍ୟାରେ ଭାଙ୍ଗିଲା ଘରଦ୍ୱାର, ଉଡ଼ିଗଲା ଘରର ଛାତ। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ଯାତାୟାତ ପ୍ରଭାବିତ। ବାତ୍ୟା ଓ ଲଘୁଚାପ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଗଞ୍ଜାମରେ ଫୁଲୁଛି ଋଷିକୂଲ୍ୟା। କୋରାପୁଟ ନାରାୟଣପାଟଣାରେ ଗଛ ଉପୁଡ଼ି ତାଳଗୁମାଣ୍ଡି ସେମିଲିଗୁଡ଼ା ଯାତାୟାତ ବାଧାପ୍ରାପ୍ତ। ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 5 ଜିଲ୍ଲାକୁ ରେଡ୍ ଓ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପୁଣି ମାଓ ସଂଗଠନକୁ ବଡ଼ ଝଟକା। ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ 2 ମାଓ ନେତା। ହାର୍ଡକୋର କେନ୍ଦ୍ରୀୟ କମିଟି ସଦସ୍ୟ ପୁଲରୀ ପ୍ରସାଦ ରାଓ କଲା ଆତ୍ମସମର୍ପଣ। ମୁଣ୍ଡ ଉପରେ ଥିଲା 1 କୋଟି ଟଙ୍କାର ଇନାମ ରାଶି। ଦୀର୍ଘ 45 ବର୍ଷ ଧରି ଥିଲା ମାଓ ସଂଗଠନ ସହିତ ଜଡ଼ିତ। 25 ଲକ୍ଷ ଇନାମୀ ନକ୍ସଲ ବଣ୍ଡିଂ ପ୍ରକାଶ ମଧ୍ୟ କରିଛି ଆତ୍ମସମର୍ପଣ। ଆଜି ହରିୟାଣାର ଅମ୍ବାଲାସ୍ଥିତ ବାୟୁସେନା ଘାଟି ପରିଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏୟାରଫୋର୍ସ ଷ୍ଟେସନରୁ ଲଢୁଆ ଯୁଦ୍ଧ ବିମାନ ରାଫେଲ ଉଡ଼ାଣ ଭରିବେ। ପୂର୍ବରୁ ସୁଖୋଇ ଫାଇଟର ଜେଟ୍ରେ ବି ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି। ମୁମ୍ବାଇରେ ଇଣ୍ଡିଆ ମେରିଟାଇମ୍ ସପ୍ତାହ 2025ର ଦ୍ୱିତୀୟ ଦିନ ଆଜି କନକ୍ଲେଭରେ ଯୋଗଦେଇ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ସାମୁଦ୍ରିକ କେନ୍ଦ୍ରର ନେତୃତ୍ୱ ନେବାରେ ଭାରତର ରଣନୈତିକ ଦୃଷ୍ଟିକୋଣକୁ ପ୍ରଦର୍ଶିତ କରୁଛି ମେରିଟାଇମ୍। ଗତକାଲି ଓଡ଼ିଶାର ସାମୁଦ୍ରିକ ଅଭିବୃଦ୍ଧିକୁ ପ୍ରୋତ୍ସାହନ ପାଇଁ ସ୍ୱାକ୍ଷରିତ ହୋଇଥିଲା 50,000 କୋଟି ମୂଲ୍ୟର ଏମ୍ଓୟୁ। ଦିନିକିଆ ପରେ ଆଜିଠୁ ଆରମ୍ଭ ହେବ ଅଷ୍ଟ୍ରେଲିଆ ଭାରତର ଟି-20 ସିରିଜ୍। କାନବରାରେ ଖେଳାଯିବ ପ୍ରଥମ ମ୍ୟାଚ୍। 2012 ପରଠାରୁ ଘରୋଇ ମାଟିରେ ଟିମ୍ ଇଣ୍ଡିଆକୁ ସିରିଜ୍ ହରାଇ ପାରିନି କଙ୍ଗାରୁ ଦଳ। ଅଭିଷେକ ଶର୍ମା, ତିଲକ ବର୍ମା, ବୁମରାଙ୍କ ପ୍ରଦର୍ଶନ ଉପରେ ରହିବ ନଜର। ଅଲୋଡ଼ା ଶିଶୁକନ୍ୟାରୁ ଆମେରିକାରେ ନର୍ସ ଭାବେ କାର୍ଯ୍ୟ କରୁଛନ୍ତି ଓଡ଼ିଶାରେ ଜନ୍ମିତ ସୁଧନ୍ୟା। ବିବାହ ଉତ୍ସବ ପାଳନ ପାଇଁ କଟକ ବସୁନ୍ଧରାରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ। 26 ବର୍ଷ ପରେ ଡାକ୍ତର ସ୍ୱାମୀଙ୍କ ସହ ସାଉଁଟିଲେ ପିଲାଦିନର ସ୍ମୃତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।